ନମସ୍କାର, ଆଜି ହେଉଛି ଜୁଲାଇ ମାସ 14 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଖବର, ଆଜିଠୁ ପ୍ରବଳ ବର୍ଷା, ଏସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ପଛକୁ ପଛ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଉତ୍ତର ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଆଜି ବିଭିନ୍ନ ଜିଲ୍ଲାରେ ବର୍ଷା ସହିତ ଗୁଳୁଗୁଳି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 20 ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଦିଆଯାଇଛି। ଅପରପକ୍ଷେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାକୁ ଗରମ ଗୁଳୁଗୁଳି ନେଇ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, କାଙ୍ଗାଳ କରିଦେଲାଣି ମହଙ୍ଗା ମାଡ଼। ସମୟ ଯେତେ ଯେତେ ବଢ଼ୁଛି, ଗ୍ରାହକଙ୍କ ପକେଟ ଉପରେ ପ୍ରହାର ସେତେ ପଡ଼ୁଛି। ଦରବୃଦ୍ଧି ମାଡ଼ ଖାଉଟିଙ୍କ ପକେଟକୁ କନ୍ଦାଇ ଦେଲାଣି। ହାଣ୍ଡିଶାଳର ଦୈନନ୍ଦିନ ଖାଦ୍ୟ ଆଳୁଠୁ ନେଇ ପିଆଜ, ଚିନି, ଅଣ୍ଡା ପର୍ଯ୍ୟନ୍ତ ସବୁର ଦର ଏବେ ବଢ଼ି ବଢ଼ି ଚାଲିଛି। ସପ୍ତାହକ ତଳେ ଆଳୁ କିଲୋ ପିଛା 17ରୁ 18 ଟଙ୍କା ଥିବା ବେଳେ ଆଜି 20ରୁ 22 ଟଙ୍କାରେ ବିକ୍ରି ହେଉଛି। 2 ମାସରେ ଚିନିର ଦର 4 ଟଙ୍କା ବଢ଼ିଗଲାଣି। ଏବେ ବଜାରରେ ଚିନି କିଲୋ 47ରୁ 48 ଟଙ୍କା ହୋଇଥିବା ସୂଚନା ରହିଛି। ସେପଟେ ଖରାଦିନ ଯିବା ସତ୍ତ୍ୱେ ଖସୁନି ଅଣ୍ଡାର ଦର। ଅଣ୍ଡା ଗୋଟାକ ଏବେ 9 ଟଙ୍କା। ଠିକ୍ ସେହିପରି ପିଆଜ କିଲୋ 40 ଟଙ୍କା। କିଣିବା ତ ଦୂର ଥାଉ, ଛୁଇଁବାକୁ ବି ଡର ଲାଗିଲାଣି। ଏତେ ସବୁ ପରେ ବି ସରକାର ନୀରବ ରହିଛନ୍ତି। ବ୍ୟବସାୟ ସଂଘ ଏବଂ ସରକାରଙ୍କ ମଧ୍ୟରେ କୌଣସି ଆଲୋଚନା ହୋଇନାହିଁ। ବଜାରରେ ଚଢ଼ାଉ ଶୂନ୍ୟ, ଫଳରେ ହୁ ହୁ ହେଉଛି ପରିବା ଦର। ପରବର୍ତ୍ତୀ ଖବର, ମାଡୁଛି କୋଭିଡ ଆଲର୍ଟରେ ଓଡ଼ିଶା। ଆନ୍ଧ୍ରରେ ପୁଣି କାୟା ବିସ୍ତାର କଲାଣି କୋଭିଡ। ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଦୁଇ ଜଣଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ତେବେ ଏହାକୁ ଦୃଷ୍ଟିରେ ରଖି ସୀମାନ୍ତ ଓଡ଼ିଶାରେ ହାଇ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ କୋଭିଡ ସତର୍କତା ବ୍ୟବସ୍ଥା ଜାରି ରହିଥିବା ସହିତ ନିୟମିତ ଭାବରେ ଟେଷ୍ଟିଂ କରାଯାଉଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ରବୀନ୍ଦ୍ରନାଥ ମିଶ୍ର ସୂଚନା ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ସୀମାବର୍ତ୍ତୀ ଓଡ଼ିଶାର ଜିଲ୍ଲାଗୁଡ଼ିକ ସିଡିଏମ୍ମାନଙ୍କୁ ସନ୍ଦିଗ୍ଧ ରୋଗୀମାନଙ୍କର କୋଭିଡ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ ଟେଷ୍ଟିଂ ବ୍ୟବସ୍ଥା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ନବୀନଙ୍କୁ ମୋହନଙ୍କ ଖୋଲା ଚ୍ୟାଲେଞ୍ଜ। ନବୀନ ନିବାସରେ ଛନକା, ଶଙ୍ଖ ଶିବିରରେ କମ୍ପନ। କାରଣ ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏମିତି କିଛି କହିଛନ୍ତି, ଯାହା ବିଜେଡିର ଶୀର୍ଷ ନେତୃତ୍ୱଙ୍କ ନିଦ ହଜାଇ ଦେଇଛି। ଗୋଟିଏ ପରେ ଗୋଟିଏ ଟାଣୁଆ ନେତା ଦଳ ଛାଡୁଥିବା ବେଳେ ଏବେ କଟକରେ ବିଜେଡିର ଦୁର୍ଗ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ମୋହନଙ୍କ ସିଧାସଳଖ ଚେତାବନୀ ଯେ ଏହା ତ କେବଳ ଟ୍ରେଲର, ପୁରା ପିକ୍ଚର ଏବେ ବାକି ଅଛି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପୁରୀରେ ସୁରକ୍ଷା କଡ଼ାକଡ଼ି, ମୁତୟନ ହେଲେ ଏନ୍ଡିଆର୍ଏଫ୍ର ସ୍ୱତନ୍ତ୍ର ଟିମ୍। ରଥଯାତ୍ରା ପାଇଁ ପୁରୀରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ବିପର୍ଯ୍ୟୟ ପରିଚାଳନା ଏବଂ ଜରୁରୀକାଳୀନ ସହାୟତା ଯୋଗାଇବା ପାଇଁ ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍ର ସ୍ୱତନ୍ତ୍ର ଟିମ୍। ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥା ସହିତ ପର୍ଯ୍ୟଟକମାନଙ୍କ ସୁରକ୍ଷିତ ସ୍ନାନ ଲାଗି ସମୁଦ୍ର କୂଳରେ ନିୟୋଜିତ ହେବେ 300ରୁ ଉର୍ଦ୍ଧ୍ୱ ଲାଇଫ୍ ଗାର୍ଡ। ସମୁଦ୍ରରେ ସ୍ନାନ ବେଳେ ଯେପରି କୌଣସି ଅଘଟଣ ନ ହେବ, ସେଥିଲାଗି ଲାଇଫ୍ ଗାର୍ଡଙ୍କୁ ଦିଆଯାଇଛି ଟ୍ରେନିଂ। ପରବର୍ତ୍ତୀ ଖବର, ପୁଣି ଆସିଲା ଧମକ, କୋର୍ଟରେ ହାଇ ଆଲର୍ଟ। ସମ୍ବଲପୁର ଜିଲ୍ଲା କୋର୍ଟକୁ ପୁଣି ଆସିଛି ବୋମା ଧମକ। କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଥିବା ସୂଚନା ମିଳୁଛି। କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୂଚନାଯୋଗ୍ୟ ଯେ ସମ୍ବଲପୁର ଜିଲ୍ଲା କୋର୍ଟକୁ ପୁଣି ଥରେ ବୋମା ଧମକ ମିଳିଛି। ଏଥରକୁ ମିଶାଇ ଚାରିଥର ପାଇଁ କୋର୍ଟକୁ ବୋମା ଧମକ ମିଳିସାରିଛି। ବୋମା ଧମକ ମିଳିବା ପରେ ବାହାରକୁ ବାହାରି ଆସିଥିଲେ କର୍ମଚାରୀ। ଏନେଇ ସୂଚନା ପାଇବା ପରେ ସମ୍ବଲପୁରରେ ପୋଲିସ ପକ୍ଷରୁ ତଦନ୍ତ ଏବଂ ଛାନଭିନ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ସେପଟେ ବିଜେପିରେ ମିଶିଲେ ପ୍ରଭାତ ବିଶ୍ୱାଳ। ଚୌଦ୍ୱାର କଟକର ପ୍ରଭାବଶାଳୀ ନେତା ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗ ଦେଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଶତାଧିକ ସମର୍ଥକଙ୍କ ସହିତ ବିଜେପିରେ ମିଶିଛନ୍ତି ପ୍ରଭାତ ବିଶ୍ୱାଳ। ଏହି ଅବସରରେ ମଞ୍ଚରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ପ୍ରଭାତ ବିଶ୍ୱାଳଙ୍କ ସହ ଶତାଧିକ ସମର୍ଥକ ବିଜେପିରେ ସାମିଲ ହୋଇଯାଇଛନ୍ତି। ପ୍ରଭାତ ବିଶ୍ୱାଳ ହେଉଛନ୍ତି ଚୌଦ୍ୱାର କଟକର ପୂର୍ବତନ ପ୍ରଭାବଶାଳୀ ବିଜେଡି ନେତା। ବିଜେଡିରୁ ବହିଷ୍କାର ହେବା ପରେ ପ୍ରଭାତ ବିଜେପିରେ ମିଶିବା ନେଇ ବଡ଼ ରାଜନୈତିକ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ପରବର୍ତ୍ତୀ ଖବର, ବାସ୍ ବହୁତ ହେଲା, ଆଉ ଚଳିବନି ଇସ୍କନର ମନମାନି। ଅଣତିଥିରେ ହେଉଥିବା ରଥଯାତ୍ରା ସ୍ନାନ ଯାତ୍ରାକୁ ବନ୍ଦ କରୁ ଇସ୍କନ, ନହେଲେ ଶ୍ରୀକ୍ଷେତ୍ରରେ ପଶି ପାରିବେନି ଇସ୍କନର ଅନୁଗାମୀ। ପୁରୀରେ ଇସ୍କନକୁ ବିରୋଧ କରି ପ୍ରତିବାଦ କରିଛନ୍ତି ଜଗନ୍ନାଥ ପ୍ରେମୀମାନେ। ଆଉ ଇସ୍କନକୁ ରଥଯାତ୍ରା ପୂର୍ବରୁ ଦେଇଛନ୍ତି ଚେତାବନୀ। ଇସ୍କନ ପକ୍ଷରୁ ବିଦେଶରେ ଅଣତିଥିରେ ରଥଯାତ୍ରା ଆୟୋଜନ କରାଯାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୀତିନୀତିକୁ ବିକୃତ କରୁଛି ଇସ୍କନ, ଯାହାକୁ ନେଇ ଖୋଦ୍ ଗଜପତି ମହାରାଜ ଦିବ୍ୟସିଂହ ଦେବ କ୍ଷୋଭ ପ୍ରକାଶ କରିବା ସହିତ ବାରମ୍ବାର ଇସ୍କନକୁ ଚିଠି ଲେଖିଛନ୍ତି। ତଥାପି ବିଦେଶରେ ଇସ୍କନ ଅଣତିଥିରେ ଆୟୋଜନ କରୁଛି ରଥଯାତ୍ରା, ଯାହାକୁ ପୁରୀରେ ତୀବ୍ର ବିରୋଧ କରାଯାଇଛି। ଗଜପତି ମହାରାଜାଙ୍କୁ ଇସ୍କନ ଅପମାନ କରିବା କେବେ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଜଗନ୍ନାଥ ପ୍ରେମୀ। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପୁରୀ ସହରର ବିଭିନ୍ନ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ ଏବଂ ଜଗନ୍ନାଥ ପ୍ରେମୀ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଜଟିଆ ଗ୍ୟାଙ୍ଗ। ରାଜଧାନୀ ଭୁବନେଶ୍ୱରରେ ଏବେ ମାତିଛନ୍ତି ସ୍ପିଡ୍ ବାଇକ୍ ଲୁଟେରା। ଆଖି ପିଛୁଳାକେ ମହିଳାମାନଙ୍କ ଠାରୁ ମୋବାଇଲ ଓ ସୁନା ଗହଣା ଝାମ୍ପି ନେଇ ଚପଟ ମାରୁଛନ୍ତି। ତେବେ ରାଜଧାନୀରେ ସକ୍ରିୟ ଥିବା ଏଭଳି ଏକ କୁଖ୍ୟାତ ଜଟିଆ ଗ୍ୟାଙ୍ଗକୁ କବ୍ଜା କରିଛି କମିଶନରେଟ୍ ପୋଲିସ। ଏହି ଗ୍ୟାଙ୍ଗର ସଦସ୍ୟମାନେ ମାରଣାସ୍ତ୍ର ଦେଖାଇ ଲୁଟପାଟ କରୁଥିଲେ ଏବଂ ବିଶେଷ କରି ଏକାକୀ ଯାଉଥିବା ମହିଳାମାନଙ୍କୁ ଟାର୍ଗେଟ କରୁଥିଲେ। ଲୁଟ୍ କରିବା ପରେ ଏହି ମୋବାଇଲ ଗୁଡ଼ିକୁ ବାପୁଜୀ ନଗରର ଏକ ମୋବାଇଲ ଦୋକାନରେ ବିକ୍ରି କରିଦିଆଯାଉଥିଲା। ସେଠାରେ ଦୋକାନୀ ଜଣକ ମୋବାଇଲର ବିଭିନ୍ନ ପାର୍ଟସକୁ ଅଲଗା କରି ଗ୍ରାହକମାନଙ୍କୁ ବିକ୍ରି କରୁଥିଲେ। ଖାରବେଳ ନଗର ଥାନାରେ ଏକାଧିକ ଅଭିଯୋଗ ପରେ ପୋଲିସ ତଦନ୍ତ କରି ଦୁଇ ଜଣ ଲୁଟେରା ଏବଂ ଜଣେ ମୋବାଇଲ ଦୋକାନୀ ସମେତ ତିନି ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଛଅଟି ମୋବାଇଲ, କଟୁରୀ ଏବଂ ସ୍ପିଡ୍ ବାଇକ୍ ଜବତ ହୋଇଛି। ଜଟିଆ ଗ୍ୟାଙ୍ଗର ଅନ୍ୟ ଫେରାର ସଦସ୍ୟମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ତେଲର ଦର। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ରଖନ୍ତୁ ତେଲର ଦର। ଆଜି ପାଇଁ ସ୍ଥିର ରହିଛି ପେଟ୍ରୋଲ କିମ୍ବା ଡିଜେଲର ଦର। ଲଗାତାର କିଛି ଦିନ ହେଲାଣି ସ୍ଥିର ରହିଛି ପେଟ୍ରୋଲ କିମ୍ବା ଡିଜେଲର ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 109 ଟଙ୍କା 22 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 100 ଟଙ୍କା 92 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା 102 ଟଙ୍କା 12 ପଇସା ଥିବା ବେଳେ ଡିଜେଲର ଦର 95 ଟଙ୍କା 20 ପଇସା ଥିବା ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 19 ତାରିଖରେ ମହାପ୍ରଭୁଙ୍କ ଅଙ୍ଗଲାଗି ଗହଣାର ଗଣତି, ରତ୍ନଭଣ୍ଡାର କମିଟି ଦେଲା ବଡ଼ ସୂଚନା। ରଥଯାତ୍ରା ପରେ ଶ୍ରୀମନ୍ଦିରରେ ଥିବା ଅଙ୍ଗଲାଗି ଗହଣାର ଗଣତି ମଣତି କରାଯିବ। ଏନେଇ ରତ୍ନଭଣ୍ଡାର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ମହାପ୍ରଭୁଙ୍କ ଅଙ୍ଗଲାଗି ଗହଣାର ସମ୍ପୂର୍ଣ୍ଣ ଗଣତି କରାଯାଇନଥିଲା। ଏବେ ରଥଯାତ୍ରା ପରେ ବାକି ଥିବା ଗହଣାର ଗଣନା କରାଯିବ। ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ବିଭିନ୍ନ ଅଳଙ୍କାରର ହିସାବ ରଖିବା ପାଇଁ ଏହି ପ୍ରକ୍ରିୟା କରାଯିବ ବୋଲି ଜଣାପଡ଼ିଛି। ଗହଣାର ସୁରକ୍ଷା ଓ ସଠିକ୍ ତଥ୍ୟ ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି। ରତ୍ନଭଣ୍ଡାର ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଏହି ଗଣତିକୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଦେଖାଯାଇଛି। ରତ୍ନଭଣ୍ଡାର କମିଟିର ନିର୍ଦ୍ଦେଶ ଅନୁସାରେ ଆଗାମୀ ଦିନରେ ଗହଣାର ଯାଞ୍ଚ ଓ ଗହଣାର କାର୍ଯ୍ୟ ଆଗକୁ ବଢ଼ିବ। ପରବର୍ତ୍ତୀ ଖବର, ସଂସଦର ମୌସୁମୀ ଅଧିବେଶନ 19 ତାରିଖରେ ସର୍ବଦଳୀୟ ବୈଠକ ଡାକିଲେ କେନ୍ଦ୍ର ସରକାର। ସଂସଦର ମୌସୁମୀ ଅଧିବେଶନର ଦିନକ ପୂର୍ବରୁ ଅର୍ଥାତ୍ ଜୁଲାଇ 19 ତାରିଖରେ କେନ୍ଦ୍ର ସରକାର ସର୍ବଦଳୀୟ ବୈଠକ ଡାକିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଏହି ବୈଠକ ପୂର୍ବାହ୍ନ 11ଟାରେ ବସିବ। ଏଥିରେ ସରକାର ନିଜ ବିଧାୟୀ ଏଜେଣ୍ଡା ବାବଦରେ ସଭିଙ୍କୁ ଅବଗତ କରାଇବେ। ବିରୋଧୀ ଦଳ ସଂସଦରେ ଉଠାଇବାକୁ ଚାହୁଁଥିବା ପ୍ରସଙ୍ଗ ସାମ୍ନାରେ ରଖିବେ। ଏହି ଅଧିବେଶନରେ ସରକାରଙ୍କ ଏଜେଣ୍ଡା ବ୍ୟାପକ ରହିପାରେ ଏବଂ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଚର୍ଚ୍ଚା ହୋଇପାରେ। ସେହିପରି ବିରୋଧୀ ମଧ୍ୟ ସରକାରଙ୍କୁ ଘେରିବା ପାଇଁ ବ୍ୟାପକ ରଣନୀତି ବନାଇଛନ୍ତି। ନିକଟରେ କିଛି ବିରୋଧୀ ଦଳରେ ଥିବା ମତଭେଦ ଏବଂ ବିଭାଜନ କାରଣରୁ ସଂସଦରେ ଜୋରଦାର ହଙ୍ଗାମା ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ଖବର, ମୃତ୍ୟୁମୁଖରୁ ବଞ୍ଚିଲେ ତିନି ପର୍ଯ୍ୟଟକ। ପୁରୀ ବେଳାଭୂମିରେ ବୁଡ଼ି ଯାଉଥିବା ବେଳେ ତିନି ପର୍ଯ୍ୟଟକ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ପୁରୀ ସମୁଦ୍ର ବେଳାଭୂମିରେ ଗାଧୋଉଥିବା ସମୟରେ ତିନି ଜଣ ପର୍ଯ୍ୟଟକ ସମୁଦ୍ରର ପ୍ରବଳ ଜୁଆରରେ ଭାସି ଯାଇଥିଲେ। ସୂଚନା ଅନୁଯାୟୀ, ଛତିଶଗଡ଼ରୁ ଆସିଥିବା ଏହି ପର୍ଯ୍ୟଟକମାନେ ସକାଳ ସମୟରେ ଚୈତନ୍ୟ ଛକ ନିକଟରେ ସମୁଦ୍ରରେ ଗାଧୋଉଥିଲେ। ହଠାତ୍ ସମୁଦ୍ରର ପ୍ରବଳ ସ୍ରୋତ ଯୋଗୁଁ ସେମାନେ ନିୟନ୍ତ୍ରଣ ହରାଇ ଗଭୀର ପାଣିକୁ ଭାସି ଯାଇଥିଲେ। ଯେତେବେଳେ ସେମାନେ ପାଣିରେ ବୁଡ଼ିବାକୁ ଲାଗିଲେ, ସେମାନଙ୍କ ସହିତ ଥିବା ସମ୍ପର୍କୀୟମାନେ ପାଟିତୁଣ୍ଡ କରିଥିଲେ। ସେଠାରେ ନିୟୋଜିତ ଥିବା ଲାଇଫ୍ ଗାର୍ଡମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି କୂଳକୁ ଆଣିଥିବା ଜଣାପଡ଼ିଛି। ଉଦ୍ଧାର ହୋଇଥିବା ପର୍ଯ୍ୟଟକମାନେ ହେଲେ ଛତିଶଗଡ଼ର ବାସିନ୍ଦା।
ପରବର୍ତ୍ତୀ ଖବର, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବନାଞ୍ଚଳକୁ ମିଳିଛି ବଡ଼ ସଫଳତା। ଜଙ୍ଗଲରୁ କାଠ ଗଣ୍ଡି କାଟି ଚୋରି କରୁଥିବା ଅଭିଯୋଗରେ ବନ ବିଭାଗ ଚାରି ଜଣଙ୍କୁ ଗିରଫ କରିଛି। ସେମାନଙ୍କ ବିରୋଧରେ ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅଞ୍ଚଳ ଅରକ୍ଷିତ ପରିଡ଼ା ଏବଂ ରଞ୍ଜିତ ସ୍ୱାଇଁ ଗିରଫ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ସ୍ଥାନୀୟ ଅଞ୍ଚଳର କବିଚନ୍ଦ୍ର ବଡ଼ମାଝୀ ଏବଂ ଅଶୋକ ବଡ଼ସେଠ ବୋଲି ଦାରିଙ୍ଗବାଡ଼ି ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀନାରାୟଣ ପଣ୍ଡା କହିଥିବା ସୂଚନା ରହିଛି। ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର 18 ଖଣ୍ଡ ମୂଲ୍ୟବାନ ବଡ଼ ବଡ଼ ଶାଳ କାଠକୁ ଜବତ କରାଯିବା ସହିତ ଗୋଟିଏ ଲେଖାଏଁ ଜେସିବି, ଟ୍ରକ୍ ଏବଂ ବୋଲର ସମେତ ଦୁଇଟି ବାଇକ୍ ବନ ବିଭାଗ ଜବତ କରିଛି। ପରବର୍ତ୍ତୀ ଖବର, ସମୁଦ୍ରରେ ନିଖୋଜ ଥିବା ଟ୍ରଲର ଠାବ ହୋଇ ନଅ ଜଣ ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର। ପଶ୍ଚିମବଙ୍ଗ ପୂର୍ବ ମେଦିନପୁର ଜିଲ୍ଲା ଶଙ୍କରପୁର ମତ୍ସ୍ୟ ଅବତରଣ କେନ୍ଦ୍ରରୁ ଗତ 2 ତାରିଖରୁ ସମୁଦ୍ରକୁ ଯାଇ ନିଖୋଜ ଥିବା ମା କାଳୀ ନାମକ ଟ୍ରଲର ରବିବାର ଦକ୍ଷିଣ 24 ପ୍ରଗଣା ଜିଲ୍ଲା ବକଖାଲିଠାରୁ 35 କିଲୋମିଟର ଦୂର ଚୁଲକାଟି ଜଙ୍ଗଲ ବାଘେର ଛକଠାରୁ ଟ୍ରଲରକୁ ଠାବ କରାଯାଇଥିବା ସୂଚନା ମିଳିଛି। ଏହି ଟ୍ରଲରରେ ନଅ ଜଣ ମତ୍ସ୍ୟଜୀବୀମାନଙ୍କୁ ମୃତାବସ୍ଥାରେ ସେଠାକାର ମତ୍ସ୍ୟଜୀବୀ ଉଦ୍ଧାର କରିଛନ୍ତି। ଟ୍ରଲର ଭିତରେ ଅନ୍ୟ ଛଅ ମତ୍ସ୍ୟଜୀବୀ ମୃତାବସ୍ଥାରେ ଥାଇପାରନ୍ତି ବୋଲି ଉଦ୍ଧାରକାରୀ ଦଳ ଅନୁମାନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ କଲେଜରେ ପୁଣି ଅଶାନ୍ତ। କଲେଜ ପରିସରରେ ମାରପିଟ ଓ ଧସ୍ତାଧସ୍ତି। ରାଜଧାନୀ କଲେଜ କ୍ୟାମ୍ପସରେ ଛାତ୍ରଙ୍କ ମଧ୍ୟରେ ଉତ୍ତେଜନା ଏବଂ ଅଶାନ୍ତି ଲାଗି ରହିଥିବା ଜଣାପଡ଼ିଛି। ଖବର ଅନୁଯାୟୀ, କୌଣସି କାରଣକୁ ନେଇ ରାଜଧାନୀ କଲେଜରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏପରିକି କଲେଜ କ୍ୟାମ୍ପସରେ ଥିବା ଚୌକିରେ ମାରପିଟ ହୋଇଥିଲେ। ଏହି ଗଣ୍ଡଗୋଳ ଲାଗି ଜଣେ ଛାତ୍ର ଆହତ ହୋଇପଡ଼ିଛନ୍ତି। ଚିକିତ୍ସା ନିମନ୍ତେ ଛାତ୍ରଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଗଣ୍ଡଗୋଳରେ ସମ୍ପୃକ୍ତ ଛାତ୍ରଙ୍କୁ ପୋଲିସ କ୍ୟାମ୍ପସ ମଧ୍ୟରୁ ଉଠାଇ ନେଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, 13 ଦିନରେ 13,000 ରୂପା ଶସ୍ତା। ଆଜି ବି କମିଲା ସୁନା ଦରରେ ବି ବଡ଼ ହ୍ରାସ। ମୂଲ୍ୟବାନ ଧାତୁ ସୁନା ଓ ରୂପା ଦର ଲଗାତାର ହ୍ରାସ ପାଇବାରେ ଲାଗିଛି। ଗତ ସପ୍ତାହରେ ଉଭୟ ଧାତୁର ଦାମ କମିଥିବା ବେଳେ ଗତକାଲି ସୋମବାର ହୋଇଥିବାରୁ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅର୍ଥାତ୍ ଏମ୍ସିଏକ୍ସରେ ଉଭୟ ଧାତୁର ଦର ହଠାତ୍ ହ୍ରାସ ପାଇଛି। ଏବେ ରୂପା ଦାମ 5,000 ଟଙ୍କା କମିଯାଇ ପ୍ରତି କିଲୋଗ୍ରାମ ପିଛା 2,17,000 ଟଙ୍କାରେ ବିକ୍ରି ହୋଇଥିବା ଜଣାପଡ଼ିଛି। ଯଦି ଆମେ କେବଳ ଜୁଲାଇ ମାସ କଥା କହିବା, ତେବେ ରୂପା ଦର 13 ଦିନ ମଧ୍ୟରେ 13,000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ସେପଟେ ସୁନା ଦର ମଧ୍ୟ ସର୍ବୋଚ୍ଚ ସ୍ତରରୁ 60,000 ଟଙ୍କା ଶସ୍ତା ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଦ କୋଠରୀରେ ଯୁବକଙ୍କୁ ମାଡ଼ ମାରିବା ଘଟଣା ଭିଡିଓ ଭାଇରାଲ ପରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ଜଣେ ଯୁବକଙ୍କୁ ପ୍ଲାଷ୍ଟିକ ପାଇପରେ ପିଟୁଛନ୍ତି ଆଉ ଜଣେ ଯୁବକ। ଏହି ଭିଡିଓ ଭାଇରାଲ ହେବା ପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛି ବ୍ରହ୍ମପୁର ସଦର ଥାନା ପୋଲିସ। ଭିଡିଓକୁ ଆଧାର କରି ପ୍ରଥମେ ଅଭିଯୋଗକାରୀଙ୍କ ପାଖରେ ପହଞ୍ଚିଯିବା ସହିତ ମୁଖ୍ୟ ଅଭିଯୁକ୍ତ ପ୍ରତାପ କୃଷ୍ଣଚନ୍ଦ୍ରପୁର ଗ୍ରାମର ଆର୍ ଶିବରାମ ଓରଫ ଅରୂପକୁ ଗିରଫ କରିଛି ପୋଲିସ। କୃପାସିନ୍ଧୁପୁର ଗ୍ରାମର ପ୍ରସାଦ ଦାସଙ୍କୁ ମାଡ଼ ମାରିଥିଲା ଅଭିଯୁକ୍ତ। ରବିବାର ପ୍ରସାଦଙ୍କ ଅଭିଯୋଗ ଆଧାରରେ ସଦର ଥାନାରେ ମାମଲା ରୁଜୁ କରି ଅରୂପକୁ କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୋଗକାରୀଙ୍କ ଠାରୁ ଘଟଣାରେ ଭିଡିଓରେ ଥିବା ପେନ୍ଡ୍ରାଇଭ୍ ଜବତ କରିଥିବା ସହିତ ବ୍ରହ୍ମପୁର ଏସିପି ଆଲୋକ କୁମାର ଜେନା ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି।